ହ୍ୟାଲୋ ଫ୍ରେଣ୍ଡ, ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ। ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେଁ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ସଣ୍ଡେ, ରବିବାର, ଆଉ ରବିବାର ସ୍ପେଶିଆଲ ବନଉଛେଁ। ଲେଟ୍ ହେଇଗଲାନ, ଦେଖନ୍ କେତେ ଟାଇମ୍ ହେଲାନ, 1:30 ବାଜବା ଲାଗି ହଉଛେ। କାଁ ଯେ ନା ଆଜି ଲେଟ୍ ହେଇଗଲା, ଆଉ ଏମାନେ ଯାଇକରି ଆଣବା ଲାଗି ଲେଟ୍ ବି କଲେ, ତ ହେ ସକାଶେ ଟିକେ ଲେଟ୍ ହଉଛେ। ଆଉ ଦିୱାଲୀ ଭ୍ଲଗ୍ ତ ଛାଡ଼ଲି, କିନ୍ତୁ ହେତେ ଭ୍ୟୁ ନେଇ ଆସି। ଠିକ୍ ଅଛି, ଚଲବା, କିଛି କଥା ନେଇ। ସେ ଏନ୍ତା ଟିକେ ଟିକେ ଟାଇମ୍ ପାସ୍ ଲାଗି ମୁଇଁ ବି କରୁଛେଁ। ଦେଖାଯାଉ, ଭିଉଅର୍ସ ମାନକେ ଯଦି ପସନ୍ଦ ଆସିଲେ ତ ଭ୍ୟୁ ମାନେ ବଢ଼ବା, ଆଉ ଭିଉଅର୍ସ ମାନଙ୍କର ପସନ୍ଦ ଉପରେ ରହିଲା ସବୁ କିଛି। ସବସ୍କ୍ରାଇବର ବଢ଼ବେ, ଭ୍ୟୁଜ୍ ବଢ଼ବା, ଫିର୍ କମେଣ୍ଟ ଆସବା, ଏନ୍ତା ସବୁ କିଛି ତ ଭିଉଅର୍ସ ମାନଙ୍କର ଉପରେ ରହିଲା, ଆପଣମାନଙ୍କର ଉପରେ ରହିଲା। ଆଉ ଦେଖୁନ୍, ସ୍ପେଶାଲ କାଣା ମୁଇଁ ବନଉଛେଁ ସେଟା ଆପଣମାନକେ ଦେଖେଇଦେବି। ଚାଲନ୍ ଯିମା ମୋର୍ କିଚେନ୍କେ, ମୋର୍ ଅଫିସ୍କେ। ଫ୍ରେଣ୍ଡ, ଏଇଟା ମାଛ ଭଜା ଚାଲିଛେ, ମାଛ ଭଜା ହଉଛେ, ଚାଲିଛେ ନାଇଁ, ମାଛ ଭଜା ହଉଛେ। ହଜବେଣ୍ଡ ଆଜି ଅଛନ୍ ଘରେ, ଡ୍ୟୁଟି ନେଇଗଲା ଆଜି। ତ ଏମାନେ ଆଣବା ଲାଗି ଲେଟ୍ କରିଦେଲେ, 11:30 ବଜେ ଆଣଲେ। ତ ହେଥିଲାଗି ଧୁଆ ପୋଛା କରୁ କରୁ, ଘର କାମ ବି ଥିଲା, କପଡ଼ା ଲତା ଧୁଆ ଧୁଇ ଥିଲା, ଏସବୁ କରୁ କରୁ ଲେଟ୍ ହେଇଗଲା। ଠିକ୍ ଅଛି, ମୁଇଁ କରସି, ମାଛ ଛଣାଛଣି କରିଦେଇକରି ତାକେ ସବଜି ବନେଇଦେବି। ତ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରସି। କାର୍ତିକ ମାସ ହେଲେ କାଣା ହେଲା, କାର୍ତିକ ମାସେ ବି ଆମେ ଖାଇଦେଉଛୁଁ। ହଁ, ସେ ପଞ୍ଚୁକ 5 ଦିନ ହିଁ ନେଇ ଖାଉଁ, 5 ଦିନ ପିଆଜ ଲସୁନ ବି ନେଇ ଖାଉଁ। 5 ଦିନ ମାନଲେ ବି ସେ ମାସେକ ମାନଲା ପରା ବୋଲିକିରି କହେସନ୍ ଲୋକ୍। ତ ଆମର୍ ଘରେ କେନ୍ତା ନା, ଯଦି ମାନି ବି ବସବ ବୋଲେ, ଗୋଟେ ମାସ ଯଦି ମାନବ ବୋଲେ, କିଏ ନା କିଏ ଗୋଟେ ଢୁକି ଯାଇସି ନା କୁଣିଆ। କୁଣିଆ ବୋଲେ ହେନ୍ତେ ଆମେ ତ ଦୂରେ ଅଛୁଁ, ଘର ଲୋକ୍ ତ ନେଇ ଆସନ୍, କିନ୍ତୁ ଏନ୍ତା ହିଁ ଇବା ପାଖର ପାଖର ଆମର୍ ଏନ୍ତା ଚିହ୍ନା ପରିଚୟ ଲୋକମାନେ ପଲେଇ ଆସନ୍। ତ ସେମାନେ ଆସିଲେ ଆଉ ଟିକେ ନନଭେଜ୍ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ ନା, ସ୍ପେଶାଲ୍ କିଛି ନାଇଁ କଲେ ଭଲ୍ ନାଇଁ ଲାଗେ, ହେଇନ ଗଡ଼ବଡ଼ ହେଇଯାଏସି। ହେଥିଲାଗି ଗୋଟେ ମାସ ମାନବାଟା ବହୁତ ମୁସ୍କିଲ୍ ପଡ଼ିଯାଏସି। ଆଉ ଘରକେ ନନଭେଜ୍ ଆଣବ, ଆଉ ଇ ଲୋକ୍ ତ ଖାଇ ଶିଖିଛ, ତ ସେଟା ବନାବା ବେଲେ ଟିକେ ଭଲ୍ ନାଇଁ ଲାଗେ, କେନ୍ତା ଛୁଆଁ ଛୁଆଁ ପରା ଲାଗିଯାଏସି, ଗୋଟେ ଅଲଗା ପ୍ରକାର ଫିଲ୍ ହେସି। ହେଥିଲାଗି ଗଡ଼ବଡ଼ ହେଇଯାଏସି ବୋଲିକିରି ମାସେକ୍ ନାଇଁ ମାନବାର୍ ଆମେ। ହଁ, ଶ୍ରାବଣ ମାସେ ମାନଲି, ଭଗବାନକେ ଡାକି ଡାକି ମାନଲି କି କେହି ବି ମୋର୍ ଘରକେ ନେଇ ଆସନ୍, କାଁ ଅଛି ବୋଲେ ନନଭେଜ୍ କି ସ୍ପେଶାଲ୍ କିଛି କଲେ ଗଡ଼ବଡ଼ ହେଇଯିବା ହେନ୍ତା ଭାବି କରି। କିନ୍ତୁ ଭଗବାନଙ୍କ ଦୟାରେ ଆସବା ଲୋକମାନେ ବି ନେଇ ଆସି କେନ୍ତା ଯେ। ଠିକ୍ ଅଛେ, ମୁଇଁ ନେଇ ଆସନ୍ ବୋଲିକିରି ନେଇ କହେବାର୍, ଆସନ୍, ସମସ୍ତେ ବୁଲି ବୁଲା ଆସନ୍, କିନ୍ତୁ ଏନ୍ତା ଭଲ୍ ମନ୍ଦ ଦିନେ ଗୋଟେ ଆସିବେ ନା, ଧରନ୍ କିଛି ଆଇଁଷ ବିଷରେନ୍ କିଛି କରିଦେଲେ ଟିକେ ଭଲ୍ ନାଇଁ ଲାଗେ ନା, ମନ୍ ଟିକେ ଏତେ ଇଏ ନାଇଁ ଲାଗେ। ହେଥିଲାଗି ମୁଇଁ ଭାବୁଥିସି ନା। ଆଉ ଆସନ୍, ଆସ୍ବା ଲୋକ୍ ଆସନ୍, ସମସ୍ତେ ଆସନ୍, ମୁଇଁ ମନା ନାଇଁ କରବାର୍ କିଏ ଆସ୍ବା ଲାଗି ବୋଲିକରି। ଠିକ୍ ଅଛି, ମୁଇଁ ବନେଇ ଦେସି ଜଲ୍ଦି ଟିକେ। 1:30 ହେଇଗଲାନ, ଖାଉ ଖାଉ କେ ଜାନେ 3 ବାଜବା ପରା ଲାଗୁଛି କି 2:30 ହେବା, ଗ୍ୟାରେଣ୍ଟି ନାଇଁ ଦେଇ ହୁଏ। ମାଛ ଭଜା ଅଧା ହେଇଗଲା ନା, ଆଉ ଅଧା କରବାର୍ ଅଛେ। ଆଉ ହଜବେଣ୍ଡ ଗୋଟେ ଡ୍ୟୁଟି କରୁଛନ୍, ମୋର୍ ଡ୍ୟୁଟି ସେମାନେ ଆଜି କରୁଛନ୍। କାଁ ଆଜି ବୋଲେ ମତେ ଟିକେ ପ୍ରୋବ୍ଲେମ୍ ଅଛେ, ତ ମତେ ବ୍ୟାକ୍ ପେନ୍ ଟିକେ ହଉଛେ। ହେଇଗଲା ନା 8-10 ଦିନ ହେଇଗଲା ନା, ବ୍ୟାକ୍ ପେନ୍ ବହୁତ ହଉଛେ। ହସ୍ପିଟାଲ ବି ଗଲି, ତ ମେଡ଼ିସିନ ଖାଇଲେ କମ୍ ହେଇଯାଉଛେ, ମେଡ଼ିସିନ ନାଇଁ ଖାଇଲେ, ମାନେ ମେଡ଼ିସିନ ଗୋଟେ ଦିନ ଏନ୍ତା ଛାଡ଼ିଦେଲେ ଫିର୍ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଉଛେ। ସେଥିଲାଗି ସେମାନେ ମୋର୍ ଡ୍ୟୁଟି ଆଜି କରିଦଉଛନ୍। ମୋର୍ ବିନି ଖେଲୁଛେ, ଦେଖୁନ୍ ଆପଣମାନେ। ହାଇ କରିଦେ ବେଟା, କେନ୍ ଗଲା? ଏକଲା ଲୋକ ଅଛେ ନା, ଏକଲା ଲୋକ ଖେଲା ଖୁଲି କରୁଛେ, ତାର ସାଙ୍ଗମାନେ ନେଇ ଆସଲା ତା। ଠିକ୍ ଅଛି, ମୁଇଁ ବନାଏସି ଜଲ୍ଦି। ଫ୍ରେଣ୍ଡ, ସେ କଢ଼େଇ ନ ହିଁ ମାଛ ମୁଛା ଭାଜି ସାରିଲି, ସବୁ କାଢ଼ି ଦେଇଛେଁ ଗୋଟେ ପ୍ଲେଟ୍ ନେ। ଆଉ ସେ କଢ଼େଇ ନେ ହିଁ ଏଇଟା ଫୁଟନା ଫୁଟନି ପକେଇ ଦଉଛେଁ। ଆଉ ଏଇଟା ଇଲାଇଚି ଆଉ ଡାଲଚିନି ପକେଇଦେଲି। ତେଜପତ୍ର ନେଇଥାଇ ମନେ ଖତମ ହେଇଯାଇଛେ। ତାରପରେ ପିଆଜ, କଟା ପିଆଜ ପକେଇ ଦେଇଛେଁ। ଆଉ ଏଇଟାକେ ଟିକେ ଭାଜିଦେମା। ତାରପରେ ପିଆଜ ଭାଜି ଲାଲ ହେଇଗଲା ପରେ ମସଲା, ବଟା ମସଲା ଯେନ୍ଟା ଜିରା, ଧନିଆ, ସୋରଷ, ଫିର୍ ଅଦା, ଲସୁନ, ପିଆଜ କରିକରି ଟିକେ ବାଟି ଦେଇଥିଲି, ହେଟାକେ ପକେଇ ଦଉଛେଁ। ମସଲା ଟିକେ ମୋଟା ହେଇଯାଇଥିଲା, ହେଥିଲାଗି ନେଇ ଛାଡ଼ବାର୍ ସେ ପ୍ଲେଟ୍ ନୁ। ଦେଖନ୍, ଏନ୍ତା କରିକି ଭାଜିଦେମା ଟିକେ। ତେଲ୍ ଛାଡ଼ି ଆସ୍ଲା ନା, ଭାଜି ହେଇଗଲାନ ଅଲରେଡ଼ି। ତାରପରେ ଏଇ ବାଟେ ମୋର୍ ବିନି ଲାଗି ମୁଇଁ ଆଲୁ ଭଜା କରିଦଉଛେଁ। ସେ ସକାଲୁ ଲାଗିଛି ଆଲୁ ଭଜା ଲାଗି।
ଦେଖୁନ୍, ମସଲାଟା ଭାଜି ହେଇଗଲାନ। କେତେବେଲେ କ୍ୟାମେରା କ୍ଲିୟର୍ ଆଏସି, କେତେବେଲେ କ୍ୟାମେରା ଟିକେ ଧୂପ ମାନେ ଏନ୍ତା ଧୂଆଁ ଧୂଆଁ ପୁରା ଦିଶସି। ଆଲୁ ଭଜା ବି ହେଇଗଲାନ ଇଆଡ଼େ। ତାରପରେ ତାର୍ ଲାଗି ଚାରୁ ବି ଟିକେ ବନାବାର ଅଛି। ଦେଖୁନ୍, ମସଲା ଭାଜି ହେଇଗଲା। ତାରପରେ ଏଇଟା ଟମାଟର ଆଉ କଞ୍ଚା ମିର୍ଚା ମୁଇଁ ଏଇଟା ବାଟି ଦେଇଥିଲି। ତିନିଟା ଟମାଟର ବାଟିଥିଲି ଆଉ ତାର ସାଙ୍ଗେ କଞ୍ଚା ମିର୍ଚା ଟିକେ ବାଟିକିରି ଏଇଟା ପକେଇଦେଲି। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ଆଲୁ ଭଜା ବି ହେଇଗଲା ଆଉ ଚାରୁ ବି ବନାବାଟା ହେଇଗଲା। ବିନି ଲାଗି ଅଳ୍ପ ଟିକେ ଟିକେ ବନେଇ ଦେଇଛେ, ଗୋଟେ ଲୋକ ଖାଇବା ସେ। ଆଉ ଏଇଟା ସେ ମସଲା ଯେନ୍ଟା ପକେଇଥିଲି ଟମାଟର ପ୍ୟୁରି, ସେଟା ଭାଜି ହେଇଗଲାନ। ତାରପରେ ଟିକେ ତେନ୍ତୁଲି ରସ ଦେଇଦେବା। ତେନ୍ତୁଲିକେ ବତୁରେଇକି ରଖିଥିଲି, ସେ ରସକେ ପକେଇଦେଲି। ମିକ୍ସ କରିଦେମା, ତାପରେ ଢାକିଦେମା। ତାରପରେ ଦେଖନ୍, ସେଟା ଭାଜି ହେଇଗଲାନ। ଇନ ମୁଇଁ ନୁନ୍ ଟିକେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଥିଲି। ମାଛ ଭଜା କରବା ବେଲେ ମାଛକେ ଯେନ୍ ମ୍ୟାରିନେଟ୍ କରି ରଖିଦେଇଥିଲି ହଳଦୀ ଆଉ ନୁନ୍ ସାଙ୍ଗେ, ହେଥିଲାଗି ଅଳ୍ପ ଟିକେ ନୁନ୍ ବି ପକେଇ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ବି ପକେଇଛେଁ। ହେଟା ଆଉ ସୁଟିଂ ନେଇ କରିପାରିନ। ଏଇଟା ପକେଇ ଦେଇଥିଲି ମୁଇଁ ଆଗରୁ, ମାନେ ଟମାଟର ପ୍ୟୁରି ପକାଇଲା ସାଙ୍ଗେ ମୁଇଁ ପକେଇ ଦେଇଥିଲି ନ। ତାରପରେ ଦେଖନ୍, ସେନ ଟିକେ ଝୋଲ୍ କରବାର୍ ଲାଗି ପାନି ବି ଦେଇ ଦେଇଥିଲି। ତ ହେଟା ଝୋଲ୍ ଯେତେ ଦରକାର ହେତ୍କି ଆଏ। ତାପରେ ଭଜା ମାଛକେ ପକେଇଦେମା। କଞ୍ଚା କଞ୍ଚା ରାନ୍ଧିଲେ ବି ବହୁତ ହି ଭଲ୍ ଲାଗ୍ସି, ଆଉ ଏନ୍ତା କରିକି ଭାଜି କରି ରାନ୍ଧିଲେ ବି ଭଲ୍ ଲାଗ୍ସି। ହେଇଗଲା ଫ୍ରେଣ୍ଡ ମାଛ ଝୋଲ୍। ଟିକେ ଉଖଲି ଗଲେ ହେଇଯିବା, ମାଛନେ ଟିକେ ଭେଦିଯିବା ଝୋଲ୍, ତେବେ ଭଲ୍ ଲାଗ୍ବା। ତାପରେ ଦେଖୁନ୍ ଫ୍ରେଣ୍ଡ, ଏଇଟା ଟିକେ ଜଷ୍ଟ ଉଖଲି ଗଲାନ। ଆଉ ସେନ ମୁଁ ଆଉ କିଛି ମସଲା ବି ଏଡ଼୍ ନେଇ କରବାର୍ ନ, ଖାଲି ଧନିଆ ପତ୍ର ଦୁଇଟା କାଟିକରି ପକେଇଦେମି। ବାସ୍, ହେଇଗଲା ମାଛ ଝୋଲ୍। ହେତ୍କି ହେବା ତକ୍ 2:30 ହେଇଯାଇଥିଲା ନା ଟାଇମ୍, 2:40 ହେଇଥିଲା, 2 ବାଜିକରି 40 ହେଇଯାଇଥିଲା ନା। ଦେଖନ୍, ହେଇଗଲା। ମାଛ ରାନ୍ଧବାଟା ଟିକେ ଟାଇମ୍ ଲାଗ୍ସି। ଚିକେନ୍ ଚୁକେନ୍ ରାନ୍ଧିଲେ ଜଲ୍ଦି ହେଇଯାଏସି, ମଟନ୍ ରାନ୍ଧିଲେ ବି ଜଲ୍ଦି ହେଇଯାଏସି। ହେଇଗଲା ରେଡ଼ି ମାଛ ତରକାରୀ। ଆଉ ଫ୍ରେଣ୍ଡ ଦେଖନ୍, ରନ୍ଧା ବଟା କରିକି ଖାଇ ପିଇ ସାରିକରି ଏଇଟା ମୁଇଁ ବସିଛେଁ ଜାମ ଗଛ ତଲେ। ଦେଖନ୍ ଆମର୍ ଜାମ ଗଛ। ଆଉ ଏଟା ଗାଡ଼ି ରଖିଛନ୍, ଗାଡ଼ି ପାଖରେ ବସିଛେଁ ଟିକେ। ଏତ୍କି ବେଲେ ମାନେ ଦ୍ୱିପହର ଖରା ବେଲେ ଶୋଇ ଉଠିକରି ହଉ କି କାମ କବାର୍ ସରେଇ କରି ବି ଆସିକରି ଇନ ବସିଲେ ଟିକେ ଭଲ୍ ଲାଗ୍ସି। କିନ୍ତୁ ଆଜି ପୁରା ସାଇଲେଣ୍ଟ ଅଛି। ଦେଖନ୍, ସଣ୍ଡେ ଦିନେ ଟିକେ ଗହଳି ଥିସି, ହେଲେ ବି ଆଜି ସାଇଲେଣ୍ଟ ଅଛେ। ଲୋକମାନେ ଯେନ୍ ଯୁଆଡ଼େ ଯେନ୍ ଯେନ୍ ଆଡ଼େ ଯାଇଛନ୍, ଯେ ଯେନ୍ ଆଡ଼େ ଯାଇଛନ୍। ତ ବିନିଆ ତାର୍ ବାପା ଅଫିସ୍ ଆଡ଼େ ଯାଇଛନ୍। ଏନ୍ତା ଖାଇସାରିଲେ ଆର୍ ଟିକେ ପେଟ୍ ହାଲକା କରବାର୍ ଲାଗି ଯାଇଛନ୍ ସେମାନେ ଦୁଇ ଜଣ। ତ ଠିକ୍ ଅଛି, ମୁଇଁ ମୋର୍ ବ୍ଲଗିଂ ଇନ ରଖୁଛେଁ। ଆଉ ଭଲ୍ ଲାଗିଲେ ଭିଡ଼ିଓଟା ଲାଇକ୍ କରବେ, ସେୟାର କରବେ, ଆଉ ନୂଆ ଥିଲେ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ଛୋଟିଆ ଛୋଟିଆ ଭିଡ଼ିଓ ଛାଡ଼ୁଛେଁ। ଇନ ଟିକେ ବସ୍ମି, ତାରପରେ ଘରକେ ରୁମ୍ ଭିତରେ ଯିବି। ବୋରିଂ, ଖୁବ୍ ବୋରିଂ ଲାଗୁଛି ଆଜି। ଠିକ୍ ଅଛି, ରହିଲି, ବାଏ।